ଚାଲନ୍ତୁ ବନେଇ ନେବା ମୁଗ ଏବଂ ବିଭିନ୍ନ ପ୍ରକାର ଫଳ ସହିତ ଏ ସୁନ୍ଦର କମ୍ବିନେସନ୍ଟି। ନିହାତି ଭାବରେ ଏମିତି ଥରେ ଟ୍ରାଏ କରନ୍ତୁ। ସାବିତ୍ରୀ ଅମାବାସ୍ୟା ଯେହେତୁ ଆଗକୁ ଆସୁଛି, ଘରେ ଏଇଭଳି ଭାବରେ ମୁଗରେ ବନାଏ। ଆପଣ ନିହାତି ଭାବରେ ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣ ବାରମ୍ବାର ଚେଷ୍ଟା କରିବେ ଏମିତି ବନେଇକି ଘରେ ଖାଇବା ପାଇଁ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପିଟି। ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଶିବାନୀ ହୋମ୍ କିଚେନ୍ ଗୋଟେ ଫ୍ରେଶ୍ ବାଲା ରେସିପିକୁ। ଚାଲନ୍ତୁ, ପ୍ରଥମେ ଏଠି ଆମେ ନେଇଛେ ଗୋଟେ ବାଉଲରେ କିଛି ମୁଗ ଡାଲି। ଆଉ ମୁଁ ତ ଏଠି ନର୍ମାଲ୍ ମୁଗ ଡାଲିଟା ନେଇଛି। ଆପଣମାନେ ଚାହିଁଲେ ଏଠି କ'ଣ କରିବେ ନା ଦେଶୀ ମୁଗ ଡାଲି ମଧ୍ୟ ୟୁଜ୍ କରିପାରିବେ। ମୁଗ ଡାଲିଟିକୁ ଆମେ 5ରୁ 6 ଘଣ୍ଟା ଭଲ ଭାବରେ ଭିଜେଇ ନେବା। ଦେଖିପାରୁଥିବେ, ଭିଜେଇଲା ପରେ ମୁଗ ଡାଲିର କ୍ୱାଣ୍ଟିଟି ଏଠି ପୁରା ଏକଦମ ଡବଲ୍ ହେଇଯାଇଛି। ଭଲ ଭାବରେ ଧୁଆଧୁଇ କରିନେବେ। ଧୁଆଧୁଇ ପରିଷ୍କାର ଭାବେ କରିସାରିଲା ପରେ ଟିକେ ଗୋଡ଼େଇ ଦେବା, କାହିଁକିନା କାଳେ କୋଡ଼ି ଫୋଡ଼ି ଥିବ, ଯେହେତୁ କିଣା ଡାଲିଟା। ଭିଜିଥିବା ମୁଗକୁ ଏମିତି ନେଇଯିବା। ଏଠି ବିଭିନ୍ନ ରକମର ମୁଁ ଫଳ ଗୁଡ଼ିକ କାଟିକି ରଖିଛି, ଯେମିତିକି ସେଉ, ଅଙ୍ଗୁର, କମଳା, କଦଳୀ, ଆମ୍ବ, ଲିଚି, ଯେଉଁ ଯେଉଁ ପ୍ରକାର ଆମର ପୂଜାର ଫଳଟା ୟୁଜ୍ କରାଯାଏ, ମୁଁ ସେମିତି ଏଠି ଫଳ ଗୁଡ଼ା ସବୁ କାଟିକି ନେଇଛି। ଫଳ ଗୁଡ଼ା କାଟିକି ନେଲା ପରେ ଏଠି କିଛି ନଡ଼ିଆ ମଧ୍ୟ ମୁଁ ଏଠି କୋଡ଼େଇକି ରଖିଛି। ଚାଲନ୍ତୁ ମୁଗ ଚକଟାଟି ପ୍ରସ୍ତୁତ କରିବା। ଏଠି ଭିଜେଇଥିବା ମୁଗକୁ ପ୍ରଥମେ ଗୋଟେ ବାଉଲେ ନେଇଯିବା। ଆପଣ ଯେତିକି ମୁଗର ଏଠି କ୍ୱାଣ୍ଟିଟି ଆପଣ ସାଙ୍ଗେ ସାଙ୍ଗେ ୟୁଜ୍ କରିବେ, ଆପଣ ସେତିକି ମୁଗଟି ଏଠି ନେବେ। କାହିଁକିନା ଯଦି ଆମେ ମୁଗ ଚକଟାଟି ବନେଇକି ରଖିଦେବା ନା, ମୁଗ ଚକଟାଟି କଳା ପଡ଼ିଯିବ, କାହିଁକିନା ବିଭିନ୍ନ ପ୍ରକାର ଫଳ ଯେହେତୁ ପଡ଼ିଛି। ଆପଣ ଯେତିକି କ୍ୱାଣ୍ଟିଟି ବନେଇବା କଥା ସେଇଭଳି ଭାବରେ ନେବେ। ଦେଖିବେ, ଫ୍ରେଶଟା କଲେ ଫ୍ରେଶଟା ହିଁ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ମୁଗଟି ତ ଆମେ ଏଠି ନେଇଯାଇଛେ। ଚାଲନ୍ତୁ ଏବେ କ'ଣ କରିବା ନା, ମୁଗରେ ଆମେ ଦେଇଦେବା କିଛି ଗୁଡ଼। ମୁଁ ଏଠି ଗୁଡ଼ଟି ନେଇଛି ମିଠା ପାଇଁ। ଆପଣମାନେ ଚାହିଁଲେ ମଧ୍ୟ ଚିନି ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ଗୁଡ଼ଟି ଟିକେ ସ୍ୱାସ୍ଥ୍ୟ ପାଇଁ ଭଲ ହେଇଥାଏ, ମୁଁ ଗୁଡ଼ଟି ଏଠି ନେଇଛି। ଆଉ ନିହାତି ଭାବରେ ଆପଣ ଜଣାଇବେ ସାବିତ୍ରୀରେ ଆପଣ କ'ଣ ୟୁଜ୍ ଖାଆନ୍ତି ଦିନଯାକ ଫଳ ସହିତ। ଆମ ପଟେ ତ ଏମିତି ମାନେ ମୁଗ ଚକଟାଟି ତିଆରି ହୁଏ, ପୂଜା ମଧ୍ୟ ଟିକେ ଘରେ ହୋଇଥାଏ। ଆମେ ମୁଗ ଚକଟାଟି ଦିନଯାକ ଏମିତି ଖାଇଥାଉ। ଚାଲନ୍ତୁ ବିଭିନ୍ନ ପ୍ରକାର ଫଳ ଏଠି ଦେଇଦେବା। ମୁଗରେ କୋରା ନଡ଼ିଆ ଏବଂ ଗୁଡ଼ ପକାଇଲା ପରେ ଫଳ ଗୁଡ଼ିକ ଯେଉଁ ସବୁ କାଟିକି ରଖିଥିଲେ ପକାଇ ନେବେ। ଯେହେତୁ ଆମ୍ବଟି ଏଠି ବହୁତ ପାଚି ଯାଇଥିଲା, ମୁଁ ଏଠି ଆମ୍ବଟି କ'ଣ କରିଛି ନା କାଟି ପାରିଲିନି, ଆଉ ତାକୁ ଚାମଚରେ ଏଇଭଳି ଭାବରେ ବାହାର କରି ନେଇଛି। ଆମ୍ବଟି ବାହାର କଲା ପରେ ଆମେ ମୁଗ ଓ ଆମ୍ବ ବିଭିନ୍ନ ପ୍ରକାର ଫଳ ଯେଉଁ ପକାଇଥିଲେ ଭଲ ଭାବରେ ଟିକେ ହାତରେ ଚକଚା ଚକଟି କରିନେବା। ଚକଚଟି କଲା ପରେ ଆପଣ ଟିକେ କ'ଣ କରିବେ, 2 ମିନିଟ୍ ପାଇଁ ଟିକେ ରଖିନେବେ, କାହିଁକିନା 2 ମିନିଟ୍ ଟିକେ ରଖିଦେଲେ ବଢ଼ିଆ ଟିକେ ଟେଷ୍ଟି ଲାଗିଥାଏ। ଫଳ ଗୁଡ଼ିକ ସବୁ ମଧ୍ୟ ମିଶି ଯାଇଥାଏ ମୁଗରେ। ଚାଲନ୍ତୁ ଏଇଭଳି ଭାବରେ ଆମର ମୁଗଟି ବନେଇ ନେବା। ଦେଖିପାରୁଥିବେ, ମୁଁ ଏଠି ମୁଗରେ ଭଲ ଭାବରେ ଫଳ ଗୁଡ଼ିକ ପକାଇକି ମୁଗ ଗୁଡ଼ିଟା କ'ଣ କରିଛି ନା ଚକଟାଟି ବନେଇ ନେଇଛି। ଏବେ କ'ଣ କରିବା ନା, କିଛି ସ୍ୱାଦ ଅନୁସାରେ ଟିକେ ଭଲ ଟେଷ୍ଟ ଆସିବା ପାଇଁ ଆମେ ଏଥିରେ କିଛି ଗୋଲମରିଚ ଗୁଣ୍ଡ, କିଛି ଗୁଜୁରାତି ଗୁଣ୍ଡ ପକାଇ ନେବା। ଏବେ ଗୋଟେ ପ୍ଲେଟ୍ ନେଇଯିବା, ଯେଉଁଟାକି ପ୍ଲେଟିଂ କରିନେବା। କିଛି ଚକଟା ହେଇଥିବା ମୁଗ ଦେଇଦେବା ପ୍ଲେଟ୍ରେ। ଆପଣମାନେ ଚାହିଁଲେ ମଧ୍ୟ ଏଠି ଆଉ ଟିକେ ମାନେ ଡ୍ରାଏ ଫ୍ରୁଟ୍ସ ମିଶାଇ ପାରିବେ, ଯେମିତିକି ହେଲା ଆମର କିସମିସ୍, କାଜୁ ଦେଇପାରିବେ। ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ନେବେ, ନ ନେଲେ ମଧ୍ୟ ଚଳିବ। ମୁଁ ଖାଲି ସେମିତି ଟିକେ ଭଲ ଦିଶିବା ପାଇଁ ଉପରଟା ଟିକେ ଗାର୍ନିସିଂ ପାଇଁ ଟିକେ ଏଠି ଆମର କୋରା ନଡ଼ିଆ ଦେଇଦେଇଛି। ଯେଉଁ କଟା ଆମର ଫଳ ଥିଲା, ଟିକେ କଟା ଫଳ ଦେଇଦେଇଛି, ଆଉ ଟିକେ କାଜୁ କିସମିସ୍ ଦେଇଦେଇଛି। କାଜୁ କିସମିସ୍ ନଦେଲେ ବି ଆମର କିଛି ଅସୁବିଧା ନାହିଁ, ସେମିତିରେ ବି ମୁଗ ଚକଟାଟି ବହୁତ ଟେଷ୍ଟି ଲାଗିଥାଏ। ଆଉ ନିହାତି ଭାବରେ ସାବିତ୍ରୀରେ ଯଦି ଆପଣ କିଛି ମାନେ ମୁଗ ଚକଟା ନ ବନାଉଥିବେ, ତାହେଲେ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଟେଷ୍ଟି ଲାଗିବ। ଅଲଗା ଦିନମାନଙ୍କରେ ଖାଇବା ପାଇଁ ମଧ୍ୟ ଆପଣଙ୍କୁ ଭଲ ଲାଗିବ। ଏମିତି ନିହାତି ଭାବରେ ଆପଣ ଖାଇବା ପାଇଁ ଘରେ ତିଆରି କରିବେ। ଆଉ ଛୋଟ ଛୁଆମାନେ ତ ବଢ଼ିଆ ମାଗି ମାଗି ଖାଇଦେବେ, କେତେବେଳେ ସରିଯିବ ଜଣାପଡ଼ିବନି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର।